Hello hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ବଢ଼ିଆ ଥିବେ। ଆଜି ସବୁ କାମ ସକାଳର ସରିଗଲାଣି, ଗାଧୁଆ ପାଧୁଆ ବି ସରିଗଲାଣି, ବାସ୍ ସମସ୍ତେ ଟିଫିନ୍ ଖାଇସାରିଲେଣି, ମୁଁ ହିଁ ବାକି ଅଛି। ଚାଲନ୍ତୁ, ଆଜି ଘରେ ବନେଇଥିଲେ ଚଟଣି ଆଉ ନଡ଼ିଆ, ଯେଉଁ ନଡ଼ିଆ ଆଉ ଫଲି ପକେଇକି ଚଟଣି କରାହେଉନି, ସେଇ ଚଟଣି ଆଉ ଇଡ଼ଲି। ମୋତେ ଖାଲି ଚଟଣି ହିଁ ଖାଇବା ପାଇଁ ଭଲ ଲାଗୁନି, ତ ମୁଁ ସେଥିରେ ଚିନି ବି ଲଗେଇକି ଖାଉଛି। ମାନେ ମୋର ଅଭ୍ୟାସ ନାହିଁ ନା, ମୁଁ ଆମ ଗାଁ ସାଇଡ଼୍ରେ କେହି ଖାଉନାହାନ୍ତି, ବ୍ରହ୍ମପୁର ସାଇଡ଼୍ରେ ପ୍ରାୟ ଲୋକ ଚଟଣି ଖାଉନାହାନ୍ତି, କେତେ ଜଣ ଖାଉଛନ୍ତି ମୁଁ ଜାଣିନି। ଆମ ଗାଁ ସାଇଡ଼୍ରେ ମାତ୍ର ଟୋଟାଲ୍ ଖାଉନାହାନ୍ତି। ତ ବାସ୍ ମୁଁ ଚିନି ଆଉ ଚଟଣି ଦୁଇଟା ଯାକ ମିଶେଇକି ଖାଉଛି। ଆଉ ସେପଟେ ହେଇଛି ଦି ମାନେ କାଲି ଛାଡ଼ି ପାରିନି ଭିଡ଼ିଓ, ତ ସେଇ କଥା ମୁଁ କହୁଥିଲି। ଆଉ ଏପଟେ ଯଶୁ ଖେଳୁଛି, ତ ତାକୁ ମୁଁ ଡାକୁଛି ଆସ ଖାଇବ କି, ମାନେ ଖାଇଛନ୍ତି ଅଲରେଡ଼ି, ତଥାପି ପିଲାମାନେ ଖାଇଲା ଟିକେ ଖୁଆଇଦେଲେ ଭଲ ଲାଗୁଛି, ସେଥିପାଇଁ ତାଙ୍କୁ ଡାକୁଥିଲି। ତ ତାଙ୍କେ କାର୍ଟୁନ୍ ଦେଖୁଛନ୍ତି, ଆସୁନାହାନ୍ତି। ତ ଆଜି ହେବ ହେଲେ ଖରାବେଳ ସୁଟିଂ କରିବି, ନହେଲେ ଡାଇରେକ୍ଟ ସନ୍ଧ୍ୟାବେଳେ କରିବା। ପନିପରିବା ଆଣିବାକୁ ଯିବାର ଅଛି, ତ ଦେଖିବା ଗଲେ ବାହାର କରିବା, ନହେଲେ ନାହିଁ। ତ ଖାଇସାରିଲା ପରେ କଥା ହେବା। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଖରାବେଳେ ଆଉ କିଛି କରିପାରିନି ସୁଟିଂ। ତ ଘରେ କିଛି ପନିପରିବା ନଥିଲା ଆଉ ଆଣିନାହାନ୍ତି ବ୍ୟାଙ୍କେ, ତ ମୁଁ ଛାତ ଉପରୁ ଯାଇଥିଲି, ତ ବାଇଗଣ ଦେଖିଲି, ବାଇଗଣ ସେଠି ମାନେ ଥିଲା, ତ ଯେତିକି ଥିଲା ସେତିକି ଧରି ପଳେଇ ଆସିଛି। କମେଣ୍ଟ କରିବେ ତ କିଏ କିଏ ବାଇଗଣ ଖାଉଛନ୍ତି। ଏଇଟା ଛୋଟ ଛୋଟ ବାଇଗଣ ଯାହା ତରକାରୀରେ ପକେଇଲେ ଏଇଟା ମୋତେ ଟିକେ ପିତା ଟାଇପ୍ର ଲାଗୁଛି, ପିତା ନାହିଁ ମାନେ କଷାଳିଆ ଟାଇପ୍ର, ତ ସେଇଥିପାଇଁ ମୁଁ ଏମିତି ଭାଜୁଛି। ଏଇ ଟାଇପ୍ର ଗୋଟେ ଥର ଭାଜିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ମସଲା ପକେଇକି ଭାଜିଲେ। ତ ଏଇଟା ଛୋଟ ଛୋଟ, ୟାର ବଡ଼ ଆଉ ହେବନି, ଆଉ ଟିକେ ଅଳ୍ପ ବଡ଼ ହେଉଛି, ତ ବୁଢ଼ା ହେଇଯିବ ବୋଲେ ଭଲ ଲାଗିବନି ନା, ମାନେ ମଞ୍ଜି ପାକଳି ଗଲେ, ତ ସେଇଥିପାଇଁ ମୁଁ ଏ ସାଇଜ୍ର ଥିବ ହିଁ ଆଣୁଛି ହେରି। ତ ଆଜି ବି ଆହୁରି କିଛି ସେଥିରେ କିଛି ପକାଇବା ନଥିଲା, ତ ମୁଁ ସବୁ ଯାହା ଧରି ପଳେଇ ଆସିଛି ହେରି। ତ ଆକୁ ବାସ୍ ଦୁଇ ପିସ୍ କରି କାଟିଦେବ। ତାର ମୁଣ୍ଡି ଯାହା ମୁଁ ଟିକେ ଟିକେ ରଖିଛି, ତାର କ'ଣ କହୁଛି ସେଇଟା, ତାର ଯେଉଁ ମୁଣ୍ଡିଟା ସେଇଟା ବାସ୍। ଆଉ ଏବେ ସବୁ ଯାଇନି କରି କରି କାଟି ଦେଉଛି। ଏଇଟା ଏମିତି ଭାଜିବ, ନହେଲେ ଏଇଠି କ'ଣ ହାଇଦ୍ରାବାଦରେ କ'ଣ କରୁଛନ୍ତି, ଟମାଟୋ ପକେଇକି କରୁଛନ୍ତି, ଟମାଟୋ ପକେଇକି କରୁଛନ୍ତି, ବଟ୍ ମୋତେ ଏତେ ଆମ ଘରେ କିଏ ଖାଉନାହାନ୍ତି ଟମାଟୋ ପକେଇକି କଲେ। ଏମିତିରେ ବାଇଗଣ ବି ଠିକ୍ସେ ଖାଉନାହାନ୍ତି, ତ ମୁଁ ଏ ଟାଇପ୍ର କରୁଛି। ତ ବାଇଗଣଟା ଆଣି ରଖିଦେଲି, ସେଇଥିରେ ଆମେ ଲୁଣ ଆଉ ହଳଦୀ ପକେଇ ଟିକେ ଭଲସେ ମିଶାଇଦେବା। ହଳଦୀରେ ଏଥିପାଇଁ ପକାଇବା କି ଯେଉଁ ମାନେ କଇଁସିରିଆ ଟାଇପ୍ର ଯେମିତି ନ ହେଇକିରି କଲର୍ ନ ଆସୁ, ଯେହେତୁ ଏଇଟା ପର୍ପଲ୍ ଭଲଭେଟ୍ କଲର୍ର ବାଇଗଣଟା, ତ ଆଉ ଇଏ ଯଦି କଇଁସିରିଆ ହେଇଯିବ ବୋଲେ ଅଲଗା ପ୍ରକାର ଦେଖାଯାଉଛି, ତ ସେଥିପାଇଁ ହଳଦୀ ଟିକେ ପକାଇଦେବା ଆଉ ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇ ମାନେ ଭଲସେ ମିକ୍ସ କରିଦେବା। ମିକ୍ସ କରି ସେଟା ବାସ୍ ଫ୍ରାଏ କରିଦେବା କଥା। ଏଇଟା ଛୋଟ ଭିଡ଼ିଓଟା, ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ ବି କରିଦେ। ତ ଏଇଟା ଭଲସେ ମିଶାଇଦେବା। ମୁଁ ଲୁଣ ବି ଟିକେ ଅଳ୍ପ ପକାଇ ଦେଉଛି, ଆପଣ ଚାହିଁଲେ ପୁରା ବି ପକାଇ ପାରିବେ। ତ ବାଇଗଣର କ'ଣ ହେଉଛି ବୋଇଲେ ଆନ୍ଦାଜା ସେତେଟା ଲଗେଇ ହେଉନି, କାହିଁକି ସାଙ୍କୁଡ଼ି ଯାଉଛି ହେଇଗଲେ ପରେ, ତ ଅଳ୍ପ ଟିକେ ହାଲକା ଲୁଣ ପକାଇଲେ ବି ଚଳିବ। ତ ହାଲକା ଲୁଣ ପକାଇ ମୁଁ ଭଲସେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଦେଖିବା ତେଲରେ ଭାଜିଦେବା ବାସ୍। ଇଜି, ମାନେ ଜଲ୍ଦି ଯଦି କୁଆଡ଼େ ଯିବାର ଅଛି ତ ଏମିତି ବନେଇ ପାରିବେ। ଏକ ଦୁଇରେ ମାନେ ଇଏ ବି ଟେଷ୍ଟ ବି ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଗୋଟେ ଥର ତ ବନେଇକି ଦେଖନ୍ତୁ, ବଢ଼ିଆ ଲାଗୁଛି। ଆମ ଘରେ ବାଇଗଣ ନ ଖାଇବା ଲୋକ ଆଜି ଖାଇଛନ୍ତି। ଏମିତି କଲେ ଖାଆନ୍ତି, ତରକାରୀ ପକେଇଲେ ଖାଉନାହାନ୍ତି। ତ ବାସ୍ ମିକ୍ସ ହେଇଗଲା। ତ ମୁଁ ଏବେ କଡ଼େଇରେ ତେଲ ଟିକେ ପକେଇକି ଜିରା ସୋରିଷ ପକେଇଦିଏ। ଜିରା ସୋରିଷରେ ବାସ୍ ଏତିକି ହିଁ, ଶୁଙ୍ଖ ଆଉ ମୁଁ କିଛି ପକେଇନି। ଯଦି ଆପଣ ଚାହିଁବେ ବିରି ଡାଲି, ଭୃସଙ୍ଗ ପତ୍ର, ପିଆଜ ବି ପକେଇ ପାରିବେ। ତ ମୁଁ ବାସ୍ ସେଇଟା ଓନ୍ଲି ଭାଜୁଛି। ତ ସେଥିପାଇଁ ଆକ୍ଚୁଆଲି ପିଆଜ ଘରେ ନାହିଁ ବି, ସେଇଥିପାଇଁ ମୁଁ ପକେଇ ପାରୁନି ବି, ପନିପରିବା ସବୁ ସରିଯାଇଛି। ତ ବାସ୍ ଏଇଥିରେ ଏବେ ପକେଇଦେବା ଆମେ ବାଇଗଣ। ବାଇଗଣ ଯାକ ପକେଇଦେବା। ଆମ ଗାଁ ସାଇଡ଼୍ରେ କାହିଁ ମୁଁ ଏ ବାଇଗଣ କେବେ ବି ଦେଖିନି, ମୁଁ ଦେଖିନି କାହିଁ। ଭର୍ତ୍ତା ବାଇଗଣ ଅଛି, ସେ ଯେଉଁ ମାନେ ଗ୍ରୀନ୍ କଲର୍ର ଆଉ ହ୍ୱାଇଟ୍ କଲର୍ ସେ ବାଇଗଣଟା ଅଛି।
ଏ ବାଇଗଣଟା ମୁଁ ସେତେଟା ଦେଖିନି। ଏ ବାଇଗଣ ବୋଧେ ବଡ଼ଟା ଥିବ, ମୋର କାହିଁ ସେତେ ଲୟ ହେଉନି, ମାନେ ମୁଁ ଦେଖିନି। ତ ଏଇଟା ବାସ୍ ପକାଇ ଦେଇକି ଟିକେ ମିକ୍ସ କରିଦେବା। ଯଦି ଗରମ ଅଛି ତ କଇଁସିଟା ନ ହଉ, ଗୋଟେ ପଟ ଗୋଟେ ସିଝିଯାଉ, ଅଳ୍ପ ଅଳ୍ପ ହାଲକା ହାଲକା ସିଝିଯିବ ବୋଲେ ମାନେ ସେଇଟା ଆଉ କଇଁସିରେ ହେବନି। ତାପରେ ଏବେ ଘୋଡ଼େଇକିରି ଆଉ ଥରେ ବାହାର କରି ଟିକେ ମିକ୍ସ କରିଦେବା। ସେଇଟାକୁ ଟିକେ ଅଳ୍ପ ସାଙ୍କୁଟି ଗଲେ ତା ମସଲା ବି ପକାଇଦେବା। ଏବେ ଯେହେତୁ ଟିକେ ସାଙ୍କୁଟି ଗଲାଣି, ତ ସେଥିରେ ଏଠି ମୁଁ ପକାଇଲି ଆମଚୁର ପାଉଡ଼ର, ଯେଉଁ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ରଟା, ଆଉ ଗୋଟେ ସ୍ପୁନ୍। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପକାଇ ପାରିବେ ଯାହା ଘରେ ଖଟା ଖାଇବା ପାଇଁ, ଖଟା ରାଗ ଏଇଟା ତ ରାଗ ଖଟା ଜିନିଷ ରହିବ ତ ମିକ୍ସ। ଯଦି ଖଟା ଖାଇବା ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ କଲେ କିଛି ଅସୁବିଧା ହେବନି। ଆଉ ଯଦି ଖଟା ଖାଉଛନ୍ତି ତ ହାଲକେଇକି ଅଳ୍ପ ଟିକେ, ମାନେ ଗୋଟେ ସ୍ପୁନ୍ ପକାଇଲେ ବହୁତ ବଢ଼ିଆ ଲାଗୁଛି। ଆଉ ଲାଲ ମାନେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପାଉଡ଼ର ଆଉ ସଲ୍ଟ ଆଉ ହଳଦୀ ଗୁଣ୍ଡ ଅଳ୍ପ ଆଉ ଟିକେ ମୁଁ ପକାଇଛି ସେଥିରେ, ଆଉ ଧନିଆ ପାଉଡ଼ର ଆଉ ସେଥିରେ ପକାଇକି ମିକ୍ସ କରିଦେବ। ଲୁଣ ଯେହେତୁ ମାନେ ଅଳ୍ପ ପକାଇଥିଲି, ତ ଆଉ ଟିକେ ମୁଁ ପକାଇ ଦେଉଛି। ବିଲକୁଲ ବି ଲୁଣ ମାନେ ଲୁଣିଆ ଲାଗିନଥିଲା ପରେ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ତ ବାସ୍ ସେତିକି ମିକ୍ସ କରିକିରି ଘୋଡ଼େଇ ଦେବା, ଭଲସେ ମିଶାଇଦେବା। ତ ମଝିରେ ମଝିରେ ଘାଣ୍ଟୁଥିବା ପାଇଁ ପଡ଼ିବ, ମାନେ ମିକ୍ସ ନ କଲା ପରେ ଇଏ ହେଇଯିବ, ଗୋଟେ ପଟ ପୋଡ଼ିଯିବ ଟାଇପ୍ର। ତ ମୁଁ ମଝି ମଝିରେ ଘାଣ୍ଟୁଛି, ସେଇଟା ଦେଖେଇନି। ତ ବାସ୍ ଆଜି ଆମର ଥିଲା ଖାଇବାରେ ଦହି ଆଉ ଦହି, ଡାଲି, ଭାତ, ବାଇଗଣ ଭଜା। ଦେଖନ୍ତୁ, ଏ ପିଲା ସମସ୍ତେ ଶୋଇ ପଡ଼ିଲେଣି, ମାତ୍ର ଆକୁ ନିଦ ହେଇନି। ଆକୁ ରାତି ଅଧରେ ଖାଇବାକୁ ମାନେ ଇଚ୍ଛା ହେଉଛି କାଜୁ, ସେଇଥିପାଇଁ ଇଏ ଧରିକି ମାନେ ସେ ଗିନି ଧରି ରହିଛି ଆଉ ଡାଜୁ ଡାଜୁ ହେଉଛି। ତ ମୁଁ ଆକୁ ବାଏ କଲେ କାଜୁ ଦେଇ ବୋଲି କହିଲେ ପରେ ଇଏ ବାଏ କରୁଛି। ବାଏ କଲା ପରେ ମୁଁ ପଚାରୁଛି ଆକୁ ଆଜି କ'ଣ ଖାଇବାକୁ ହେଇଥିଲା ଆମ ଘରେ? ତ ଇଏ କହୁଛି କାକା। ତ ମୁଁ କହିଲି ନାଇଁ, କାକା ହେଇନଥିଲା। ତ କହୁଛି କାକା ନାଇଁ, ଦହି ଏସବୁ କହୁଛି। ତାକୁ ଆକ୍ଚୁଆଲି ଦହି ଇଚ୍ଛା, ତ ଦହି ଆଗା ପାଟିରେ ହେଉଛି ଖାଲି। ଏ ତ ବାସ୍। ତ ଇଏ କହୁଛି ମୁଁ ମାନେ କହିସାରିଲେଣି, ତ ଆକୁ କାଜୁ ଦରକାର, ତ କାଜୁ କାଜୁ ହେଉଛି। ବାସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାସ୍, ଦେଖା।